ନମସ୍କାର, ଜୟ ଜଗନ୍ନାଥ। So friends, welcome to my new vlog. ତ ଫ୍ରେଣ୍ଡସ୍, କାଲକା ନା ଆମର୍ ଆଡ଼େ ବହୁତ ହିଁ ବର୍ଷା ହେଲା। ସନ୍ଧ୍ୟାରୁ ଯେ ରାତି 10 ବାଜିଗଲା, ବର୍ଷା କଣ୍ଟିନ୍ୟୁ ଚାଲିଥିଲା ଆଉ ପବନ ବି ବହୁତ। ଯେତେବେଳେ ବର୍ଷା ଛାଡ଼ିଲା, ଆଜକେ ସକାଲେ ପରିବେଶ ପାଗ ପୁରା ମସ୍ତ ହେଇଛେ। ଯାହା ହଉ, ଆମକୁ ଖରାରୁ ଟିକେ ତ୍ରାହି ମିଳିଲା, ବହୁତ ହି ବଢ଼ିଆ ଲାଗୁଛେ। କିନ୍ତୁ ସେ ପବନ ବର୍ଷାରେ ଆମ ଘରର ଅବସ୍ଥା ଯାହା ହେଇଛେ, ସେ ସବୁ ସଫା କରୁ କରୁ ମୋର ଅବସ୍ଥା ଖରାପ ହେଇଯିବା। ତ ଘରର ଅବସ୍ଥା କେନ୍ତା କାଣା ହେଇଛେ, ସେଟା ତ ଆମେ ପରେ ଦେଖମା। ଚାଲୁନ୍ ତ ଟିକେ ଦେଖମା ବାହାର ଆଡ଼େ କେନ୍ତା କାଣା ହେଇଛେ। ସୋ ଫ୍ରେଣ୍ଡସ୍, ଇଟା ଆମର ବାରିଆଡ଼େ କାଲକା ଖୁରିକିନା ସବୁ ବତରା ହେଇଥିଲା, କିନ୍ତୁ ଦେଖିପାରୁଥିବେ ବର୍ଷା ପାନି ମିଶିକିରି ପାନିଟା କଲା ହେଇଯାଇଛେ ନ, ମାଟିଆ ମାଟିଆ ଦେଖାଯାଉଛେ। ଆଉ ଇଆଡ଼େ ବର୍ଷାରେ କା ସବୁ ଆମ୍ ଝଡ଼ି ଯାଇଛେ ନ। ବାହାର ଆଡ଼େ ଦେଖୁନ୍ କେନ୍ତା ହେଇଛେ, ଦେଖିପାରୁଥିବେ କେନ୍ତା ପାନି ଜାମ୍ ହେଇଛେ ହେନେକା। ଯାହା ହଉ, ବରଗଛରୁ ଡାଲ୍ ନି ଭାଙ୍ଗଲା, ହେଲେ ଆଲବେଷ୍ଟ ଭାଙ୍ଗିଯିତା ଆମର ଟାଇଲ୍। ଆଉ ସେନେ ଦେଖିପାରୁଥିବେ ପାନି ଜାମ୍ ହେଇଛେ। ତ ଏନ୍ତା ପାଗ ହେଇଛେ, ବହୁତ ଥଣ୍ଡା ଲାଗୁଛେ। ସୋ ଫ୍ରେଣ୍ଡସ୍, ବାହାରର ଅବସ୍ଥା ତ ଦେଖିଲେ, ଯାହା ହଉ ଆମର ବରଗଛଟା ଭାଙ୍ଗିନି, ହେଲେ କେତେ କାଣା କ୍ଷତି ହେଇଯିତା। ତ ଚାଲୁନ୍ ଦେଖମା ଆମର ଘରର ଅବସ୍ଥା। ତ ଏଖେନ୍ ଘରର ଦୃଶ୍ୟ ଦେଖମା କେନ୍ତା କାଣା ହେଇଛେ ଅବସ୍ଥା। କରେଣ୍ଟ ତ ନି ନା, ସେଥିଲାଗି ଅନ୍ଧାର ଦେଖାଯାଉଥିବା। ଆଉ ଇ କୁଲର ବି ଆମେ ବାହାରକେ ଭରକେ ଦେଇଛୁ, ରୁମ୍ନେ ଶୋଇବାର ସମ୍ଭବ ନାଇଁ ହଉଥାଏ, ବହୁତ ଗରମ ଲାଗୁଥିଲା ରାତିକା ବର୍ଷା ଲାଗି। ତ ଇଆଡ଼େ ରୁମ୍ଟା କିନ୍ତୁ ଯାହା ହଉ କିଛି ହେଇନି। ତ ଦେଖିପାରୁଥିବେ କାଲି କେନ୍ତା ଆମେ ଖଟ ପକେଇକିରି ବାରଣ୍ଡାନେ ଶୋଇଥିଲୁ। ଆଉ ହଁ, ଦେଖିପାରୁଥିବେ ଇ ଆଲବେଷ୍ଟର କେନ୍ତା ଭାଙ୍ଗିକିରି ଚୁର ଚୁର ହେଇକିରି ଦୁଆରେ ପଡ଼ିଛେ। ଆକ୍ଚୁଆଲି ଏଇଟା ଆମର ନୁହେଁ, ତାଙ୍କର ଆଲବେଷ୍ଟରଟା ଉଡ଼େଇକିରି ଆମର ଇ ଘରେ ପଡ଼ିକିରି, ରନ୍ଧା ଘରେ ପଡ଼ିକିରି ସିଧା ଦୁଆରେ ଯେନ୍ଟାକି ଚୁର ଚୁର ହେଇଯାଇଛେ ନ। କାଲି ଏତେ ଜୋରେ ବର୍ଷା ହେଲା ନା, ଦେଖିପାରୁଥିବେ ଆମ ବରଣ୍ଡାରେ ବି ପାଏନ୍ ପଶି ଯାଇଛେ ନ, ପାଏନ୍ ପୁରା ଜାମ୍। ଆମେ ଶୋଇଥିଲୁ ଖଟେ ତଲେ, କିନ୍ତୁ ପାଏନ୍। ତ ବାପା ବି ଆଡ଼େ ଶୋଇଥିଲେ ବାହାରେ। ଆଉ ହଁ, ଆମର ଗ୍ୟାସଟା ଦେଖିପାରୁଥିବେ ଏଇନେ ରଖିଦେଇଛୁ। ଇଆଡ଼େ କବାଟ ତାଲା ପଡ଼ିଛେ, ତ ଭିତରଟା ବି କିଛି ସେନ୍ତା କ୍ଷତି ନାହିଁ, ମାନେ ଯେନ୍ତା କି ହେନ୍ତା ଅଛି ଅବସ୍ଥା, କିଛି ହେଇନି। ଗ୍ୟାସଟା ଆମେ ଇନେ ରଖିଥିଲୁ, କିନ୍ତୁ ଇଆଡ଼େ ରଖିଥିଲୁ ଯେହେତୁ ଏଇ ପର୍ଦାଟା ପବନରେ ପୁରା ଉଡ଼େଇ ନେଉଥିଲା, ତ ଗ୍ୟାସ୍ ବି ମାନେ ରହୁନି ଥାଇ, ଚୁଲାଟା ଭିଜି ଯାଉଥିଲା। ଦେଖିପାରୁଥିବେ ଇନେ ବି ପାଏନ୍ ଜାମ୍ ହେଇଛେ ନା, ମାନେ ସବୁଆଡ଼େ ପାଏନ୍ ଜାମ୍ ହେଇଛେ। ଥିଲା ଥିଲା ଏତେ ଜୋରେ ପବନ ବର୍ଷା ହେଲା ନା, ଘରର ପୁରା ଅବସ୍ଥା କରିଦେଲା। ତ ମତେ ହିଁ ସବୁ ସଫା କରିବାକୁ ପଡ଼ବା ଏସବୁ। ଆଉ ହଁ, ଚାଲୁନ୍ ଦେଖମା ରନ୍ଧା ଘର କେନ୍ତା ହେଇଥିଲା, ଆମର ଆଲବେଷ୍ଟର ପଡ଼ିଥିଲା ଯେ। ଇଟା ଆମର ଆଲବେଷ୍ଟର ପୁରା ଭାଙ୍ଗି ଯାଇଛେ ନ, ତାଙ୍କର ଆଲବେଷ୍ଟର ପଡ଼ିକିରି। ଦେଖିକିରି ହାତ କଟିଯିବା। ତ ସଜନୀ ଆମର ଖଣ୍ଡ ଖଣ୍ଡ ଆଲବେଷ୍ଟର ସବୁ ସଫା କରିଦଉଛେ। ତାଙ୍କର ସେ ଆଲବେଷ୍ଟରଟା ପଡ଼ିକିରି, ମାନେ ଉଡ଼ିକିରି ସିଧା ଆମର ଦୁଆରେ ହିଁ ପଡ଼ବାର ଥିଲା, ଯେନ୍ଟାକି ଆମକୁ ହିଁ ସଫା କରବାର ଥିଲା। ଲାଷ୍ଟ ଭାଙ୍ଗି ବି ଗଲା ଆଲବେଷ୍ଟର। ସୋ ଫ୍ରେଣ୍ଡସ୍, ଦେଖିଲେ ନା କେତେ କାଣା କେଚରା ପଶିଛେ ଆମ ଘରେ। ଯାହା ବି କେଚରା, ପତର, ଡାଲ, ଇଆଡ଼େ ପାଏନ୍, ଧୁଇଲ ସବୁ ଆମ ଘରେ ହିଁ ପଶିଛେ। ତ ସବୁ ମତେ ସଫା କରବାକେ ପଡ଼ବା ଏଖେନକା। ତ ଯାଉ, କେତେ ଆଉ କଥା ଗପମା, କାମନେ ଲାଗି ପଡ଼ବା। ତ ଏନେ ଯାହା ବତରୁଥିଲା ଖୁରିକିନା ସବୁ ସଜନୀ ସଫା କରିଦଉଛେ ଏଖେନକା। ଚାଏ, ଚାଏ, ଅବସ୍ଥା ଖରାପ, ପାଣି, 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 ଛାଡ଼, ଛାଡ଼, ଚାଏ, ଚାଏ।
କପଡ଼ା ଆଣନି।
ଗୁଟେ କପ୍ ଚା କେତେ ଟଙ୍କା? ଓଇ, 1000। କୋଉ ଦେଶରେ ବିକୁଛ ଗୋ?
ଏଟା କି ହୋଟେଲରେ? ତାଜମହଲ।
ନା, ଏ ତାଜ ହୋଟେଲ, ତାଜ ହୋଟେଲ। ତାଜ ହୋଟେଲରେ ଗୁଟେ କପ୍ କେ 1000 ଟଙ୍କା। ତମ ଗାଁ ଏଇଟା ତାଜ ହୋଟେଲ କେ? ତାଜ ହୋଟେଲରେ ତମ ଘର ଅବସ୍ଥା ଏନ୍ତାଟା। ତାଜ ହୋଟେଲ, ତାଜ ହୋଟେଲ, ଗରମ ଗରମ ଚା ବନା ତିଆରି ଚାଲିଛେ। ମାଟି, କେତେ ମାଟି ଦେଖ, ମାଟି।
ମୋଟା ନାଇଁ ଦେଲେ ହୋଟେଲଟା କେନ୍ତା ହେଇଯିବ?
ମାଟି ଦେଇକି ମିଶାବ କେ? ଓହୋ, ନାଲି ଚାହା, ନାଲି ମାଟି। ବେଶ, ବେଶ। ଆପଣ କାଣା ଏଇଟା? ତେଜପତର, ତେଜପତର। ଟିକେ ଲୁନ୍। ଇସ୍, ଗୋଟେ ଚାମଚ। ସଜନୀ, ପିଆ, ପିଆ, ତାଜ ହୋଟେଲର ଚାହା ପିଆ। ବହୁତ ଗପୁଛେ ସଜନୀ, ସେ ତାର କାମ ଲାଗି ପଡ଼ିଲାନ। ବାପା ସେ ବି ତାଙ୍କର ଚାହା ବନେଇକିରି ପିଇବେ, କିନ୍ତୁ ମୁଇଁ ଗୋଟେ ଖାଲି, ମୁଇଁ କାଣା କରୁଛେ, ମୁଇଁ ତ ଭିଡ଼ିଓ ବନେଇକି ଦେଖାଉଛି ନା ଆପଣମାନଙ୍କୁ। ତ ଯାଉ, ମୁଇଁ ମୋର କାମ କରିବି। ତ ଫାର୍ଷ୍ଟ ଆଗ ପାଣିଟା ସଫା କର୍ମା।
ଫ୍ରେଣ୍ଡସ୍, ଦୁଆର ହେଇଗଲା ସଫା, ପୁରା କ୍ଲିନ୍ ସବୁଆଡ଼େ। ତ ଏଖେନ୍ ଯାଉ ବାକି ସବୁ କାମ କର୍ମା। ଏଖେନ୍ ଇ ସବୁ ରହିଲା, ଇନେ ତ ପୁରା ପାଏନ୍ ବେଶୀ, ପାଏନ୍ଟାକେ ଭରକାବି ଇ କହ୍ନା ବାଟେ। ଇଆଡ଼େ ସଜନୀ ଆମର ବାସନ ମାଜିକିରି ଯାହା ରଖିଦେଇଛେ ନା। ଆଜ୍ ବୋଧେ ଦିନ ସାରା ମୋର୍ ହାତରେ ରହିବା ଝାଡ଼ୁ ଆଉ ମୁଇଁ କାମ କରବି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଏରିଆଡ଼େ ବର୍ଷା ହେଲା କି ନି, ସେଟା ଆପଣମାନେ ଆମକୁ କମେଣ୍ଟରେ ଜଣାବେ, ଆମେ ବି ଟିକେ ଜାଣମୁ କି ଆପଣମାନଙ୍କର ଏରିଆଡ଼େ ବି ବର୍ଷା ହେଇଛେ, ପବନ ହେଇଛେ। ସୋ ଫ୍ରେଣ୍ଡସ୍, କାମ କର୍ମା ଟିକେ ପଛେ, ଆଗ ଟିକେ ଲିଚୁ ଖାଇଦଉ ସକାଳୁ ସକାଳୁ, ବଢ଼ିଆ ଲାଗ୍ବା। ଲିଚୁ ଟିକେ ଖାଇଦଉ ଆଗ। ଏବେ ଲିଚୁ ସିଜନ୍ ଚାଲିଛେ ତ ବହୁତ ଲିଚୁ, କେତେ ଖାଇବ ଲିଚୁ।
ପୁରା ମିଠା ଅଛି। ଦିଅ ମୁଝେ। ଦେଖିପାରୁଥିବେ କେତେ ସୁନ୍ଦର ଗୁଦଲୁ ଅଛି, ପୁରା ଫ୍ରେଶ୍। ଖାଇଲେ ସିନା ଏନର୍ଜି ଆସେ ସିନା ବାକି ସବୁ କାମ କରିପାରିବୁ, ହଁ କି?
ସୋ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି ସଫା ହେଲା। ବାହାରଟା ବି ସଫା କରିଦେଲି, ଭିତରଟା ବି ପୁରାପୁରି କ୍ଲିନ୍ ହେଇସାରିଛି ନ। ତ ବେଶୀ କିଛି କଥାବାର୍ତ୍ତା ନି ହଉ, ମୁଇଁ ଯାଉଛେ ଫାର୍ଷ୍ଟ ଗାଧେଇକି ପଲେଇ ଆଉଛେ। ସୋ ଫ୍ରେଣ୍ଡସ୍, ଆମେ ଫ୍ରେଶ୍ ହେଇକି ପଲେଇ ଆସିଲୁ। ଟାଇମ୍ ହେଇଗଲାନ, ଟାଇମ୍ ଦେଖୁ କେତେ ହେଇଛି। ମୋବାଇଲ କରେଣ୍ଟ ବି ନି ନା, ଏତେ ବର୍ଷା ନା କରେଣ୍ଟ ବି ନି ରୁହେ। ଆମର ମୋବାଇଲ ଇଆଡ଼େ। ଟାଇମ୍ 3:26। ଏଖେନ୍ ଯାଇକିରି ମୋର୍ କାମ ସରିଲା, ତ ବହୁତ ଭୋକ ବି ଲାଗଲାନ। ଦେଖୁଁ, ଆଚ୍ଛା, ସବୁ ହିଁ ଅସୁବିଧା ହେବାର ଅଛି। କରେଣ୍ଟ ତ ଭାଗଲା, ଇଣ୍ଡକ୍ସନ୍ ନି ଚାଲେ, ଇଆଡ଼େ ଫେର୍ ଗ୍ୟାସ୍ ସରିଗଲା, ଡାଇଲ୍ ଖାଲି ହେଇଛି, ଭାତ ହେଇଛି, ଅଣ୍ଡା ଟିକେ କରବି କହୁଥିଲି, ହେଇନି ପାରିଲା। କିଛି କଥା ନାଇଁ, ଯାଉ। ହଁ, ଟମାଟୋ ଫ୍ରାଏ ବି ଅଛି, ସେ ଟମାଟୋ ଫ୍ରାଏ ଚକଟା ଟିକେ କରିଦେମା, ଭାତ ଡାଲି ଟିକେ ଗୁଳେଇକି ଖାଇଦେମା, ଆଉ କିଛି ପ୍ଲାନ୍ ନି କରୁ, ବାସ୍ ଭୋକ ବି ଲାଗଲାନ। ସୋ ଫ୍ରେଣ୍ଡସ୍, ଫାଇନାଲି ଖାଇବି ଏଖେନକା, ଟିକେ ଖାଲି ହଳଦୀ ଲାଗିନି। ସୋ ଫ୍ରେଣ୍ଡସ୍, ଇ ସବୁ ଆଇଟମ୍ ବାପା ବନେଇଛନ୍, କିନ୍ତୁ ଡାଇଲ୍ ନେ ହଳଦୀ ପକାବା ଟାଇମ୍ରେ ହିଁ ଗ୍ୟାସ୍ ଖତମ। ଅଦା ରସୁଣର ବାସ୍ନାଟା ଆସୁଛେ, ଯେନ୍ଟାକି ଭଲ ଲାଗୁଛେ, ଟେଷ୍ଟ ଅଛେ, ବାକି ହଳଦୀ ସିନା ଲାଗିନି, ଟେଷ୍ଟ ମସ୍ତ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେ। ଆଉ ହଁ, ଆଜି ବ୍ଲଗ୍ଟା କେନ୍ତା ଲାଗଲା ସେଟା ଆପଣମାନେ ମୋତେ କମେଣ୍ଟ ଜଣାବେ। ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରବେ। ସୋ ଫ୍ରେଣ୍ଡସ୍, ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ। ଟାଟା।